ଆଜ୍ଞା ନମସ୍କାର। ଆମେ ଓଡ଼ିଶାବାସୀ, କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ବ୍ଲକର ନିଆଳି ବସ୍ତିର ଲୋକ। ଆମେ କମ୍ ସେ କମ୍ ଏଠି 30-35 ଜଣ ଫସି ରହିଛୁ। ଗତ 13 ତାରିଖରୁ ଆମର ହୋଟେଲ ବଜାର ସବୁ ବନ୍ଦ ହେବା ସକାଶୁ ଆମେ ଏଠି ବିଲକୁଲ ଲକଡାଉନ ହେଇ ରହିଯାଇଛୁ। ଯେହେତୁ ଆମର ହୋଟେଲ ବଜାର ସବୁ ବନ୍ଦ, ତାହେଲେ ଆମର କାମଧନ୍ଦା ସବୁ ବନ୍ଦ। ଆମେ ଭାରି ଖାଇବାକୁ ଅସୁବିଧା ହେଉଛି। ଆମେ ଏଠି ବାଙ୍ଗାଲୋର ସହରରେ ଇନ୍ଦିରାନଗର ଏରିଆରେ ଆମେ ଫସି ରହିଛୁ। କମ୍ ସେ କମ୍ 30-35 ଜଣ ଲୋକ ଅଛୁ। ଆମେ ସମସ୍ତେ କାମ କରିବାକୁ ଆସିଥିଲୁ, କାମ ତ ବନ୍ଦ ହେଇଗଲା। ଆଉ ପଇସା ପତ୍ର ଯାହା ଥିଲା ଏ 10-15 ଦିନରେ ଆମେ ଖାଇ ପିଇ ଦେଇ ସାରି ଦେଇଛୁ ଏବଂ ଏବେ ଆଉ ଆମ ପାଖରେ ପଇସା ପତ୍ର ନାହିଁ କିଛି। ଯେହେତୁ ଆପଣ ଦେଖୁଥିବେ, ଆମ ସାଙ୍ଗରେ ଆମ ମା' ଭଉଣୀମାନେ ଅଛନ୍ତି ଆଉ ଆମ ଛୋଟ ଛୋଟ ପିଲାମାନେ ବି ଅଛନ୍ତି। ଆମେ ଏମାନଙ୍କୁ ନେଇକି ଚଳିବା ଭାରି ଅସୁବିଧା ହେଉଛି। ତେଣୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ଯାହା ଗୋଟେ ବ୍ୟବସ୍ଥା କରିକି ଆମକୁ ଏଠୁ ଉଦ୍ଧାର କରନ୍ତୁ, ନଚେତ୍ କିଛି ଗୋଟେ ବ୍ୟବସ୍ଥା ଏଠି କରନ୍ତୁ, ଯେଉଁଥିରେ ଆମକୁ ଏଠି ରାସନ ପାଣି, ଖାଇବା ପିଇବା ଜିନିଷପତ୍ର ସୁବିଧାରେ ମିଳିଯାଉ। ବହୁତ ଅସୁବିଧାରେ ଆମେ ଚଳୁଛୁ ସାର୍। ଆଉ ଆପଣଙ୍କୁ ବହୁତ ଅନୁରୋଧ। ଆଉ ଆମ ସାଙ୍ଗରେ ବହୁତ ପିଲା ଆହୁରି ଅଛନ୍ତି। ଆମର କେନ୍ଦ୍ରାପଡ଼ା ଜିଲ୍ଲାର ବହୁତ ପିଲା ଅଛନ୍ତି, ପୁରୀ ଜିଲ୍ଲାରେ ବହୁତ ପିଲା ଅଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ ବି ବହୁତ ପିଲା ଅଛନ୍ତି। ସମସ୍ତେ ଏଇଠି ରହିଯାଇଛନ୍ତି, ଯାଇପାରିନାହାନ୍ତି। ଆଉ ଯେହେତୁ ଲକଡାଉନ୍ ଅଲ୍ ଅଫ୍ ସଡ଼ନ୍ ହେଲା, ତାହେଲେ ଆମେ ଯାଇପାରିଲୁନୁ। ଆଉ ଆମର ଟିକେଟ୍ ବି ଥିଲା 24 ତାରିଖର, ସମସ୍ତେ ପଳେଇଥାନ୍ତେ। ଯେହେତୁ ଏ କରୋନା ଭାଇରସ୍ ସକାଶୁ ଲକଡାଉନ୍ ହେଲା, ସଡ଼ନଲି ହେଲା, ତାହେଲେ ଆମେ ଯାଇପାରିଲୁନୁ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଅନୁରୋଧ, ଇଏ ଦୟାକରି କିଛି ନା କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଆମକୁ ଏଠୁ ଉଦ୍ଧାର କରନ୍ତୁ। ଧନ୍ୟବାଦ।